ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ମାଳଦ୍ୱୀପ ବିଷୟରେ ଆଉ ଲାକ୍ଷାଦ୍ୱୀପ ବୟକଟ୍। ମାଳଦ୍ୱୀପ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି। ତେବେ କାହିଁକି ମାଳଦ୍ୱୀପକୁ ବୟକଟ୍ କରାଯାଉଛି ଇଣ୍ଡିଆନ ମାନଙ୍କ ଦ୍ୱାରା ଏବଂ କିଭଳି ଭାବରେ ଆମର ଯେଉଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଯିଏକି ମାଷ୍ଟର ଷ୍ଟ୍ରୋକ୍ ଦେଇଛନ୍ତି, ବର୍ତ୍ତମାନ ମାଳଦ୍ୱୀପ କାହିଁକି ଭୟ କରୁଛି ଭାରତକୁ, କାହିଁକି ଭୟ କରୁଛି ଆମର ଯେଉଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ, କ'ଣ ସେ କାହାଣୀ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ଆମେ ଜାଣିବା। ତେବେ ଜାଣିବା ଲାକ୍ଷାଦ୍ୱୀପ କାହିଁକି ଏତେ ଲୋକପ୍ରିୟ। କିଛି ଦିନ ତଳେ ଯେଉଁ ନ୍ୟୁଜ୍ରେ ଟ୍ରେଣ୍ଡ କରିଥିଲା, ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଇଥିଲା କି ଆମର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ ଲାକ୍ଷାଦ୍ୱୀପରେ ସମୁଦ୍ର ଭିତରେ ପହଁରୁଥିଲେ, ସୁଇମିଂ କରୁଥିଲେ, ଫଟୋ ଉଠାଇଥିଲେ ବାଲିକୁଦା ଉପରେ। ତ ଏ ଯେଉଁ ଟ୍ରେଣ୍ଡ ବହୁତ ଭାଇରାଲ ହେଇଯାଇଥିଲା, ଗୁଗଲ ମଧ୍ୟ କ୍ରାସ୍ ହେଇଯାଇଥିଲା। ସମସ୍ତେ ଗୁଗଲରେ ସର୍ଚ୍ଚ କଲେ ଯେ ଲାକ୍ଷାଦ୍ୱୀପ କେଉଁଠି, ଦେଶ ବିଦେଶରେ ସେ ସର୍ଚ୍ଚ ଚାଲିଲା ଏବଂ ଭାରତର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବରେ ବେଶ ଆଦୃତ ହୋଇପାରିଛି ବର୍ତ୍ତମାନ ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ କଥା ଯଦି ଆମେ ଦେଖିବା, ତାର ଅବସ୍ଥିତି କଥା ଦେଖିବା, ଆରବ ସାଗରରେ ଅବସ୍ଥିତ ଏହି ଅଞ୍ଚଳ ପ୍ରାକୃତିକ ପରିବେଶରେ ମନୋରମ। ଅନେକ ଗୁଡ଼ିଏ ଆଇସଲ୍ୟାଣ୍ଡକୁ ନେଇ ଲାକ୍ଷାଦ୍ୱୀପ ଅବସ୍ଥିତ, ଯେ ଆମର କେନ୍ଦ୍ରଶାସିତ ଅଞ୍ଚଳ। ଆମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯଦି ଆମେ ଡିଭାଇଡ କରିଦେବା, ଇଏ ହେଇଯିବ ଆରବ ସାଗରରେ ଅବସ୍ଥିତ, ଯୋଉଟାକି ଆମେ କ'ଣ କହିବା ଦକ୍ଷିଣ ପାଖରେ ଭାଗରେ। ଏବେ ଲାକ୍ଷାଦ୍ୱୀପ ବିଷୟରେ ତ ଚର୍ଚ୍ଚା କରିବା। ତେବେ ବର୍ତ୍ତମାନ ଯେଉଁ ଭାରତ ସରକାର ଏହି ଅଞ୍ଚଳକୁ ବିକଶିତ କରୁଛନ୍ତି, ପର୍ଯ୍ୟଟନ ସ୍ଥଳୀ ଭାବରେ ପ୍ରସ୍ତୁତ କରିବାକୁ ଯୋଜନା କରୁଛନ୍ତି, ପର୍ଯ୍ୟଟକମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ମଧ୍ୟ ଭାରତ ସରକାର ଚିନ୍ତା କରୁଛନ୍ତି। ଆଉ ସେମାନେ ସମୁଦ୍ର ଭିତରେ କିଭଳି ସନ୍ତରଣ କରିପାରିବା ସହିତ ପ୍ରାକୃତିକ ପରିବେଶର ଭରପୁର ଭରପୁର ମଜା ନେଇପାରିବେ। ଦେଖିପାରୁଥିବେ ଚିତ୍ରରେ ମଧ୍ୟ କିଭଳି ଭାବରେ ଲାକ୍ଷାଦ୍ୱୀପ ବହୁତ ସୁନ୍ଦର ଜାଗା। ନିହାତି ଭାବରେ କେବେ ଆପଣମାନେ ଯାଆନ୍ତୁ ଲାକ୍ଷାଦ୍ୱୀପ। ତେବେ ଚାଲନ୍ତୁ ଆମେ ଜାଣିବା ସମ୍ପୂର୍ଣ୍ଣ କାହାଣୀ। ଆମେ ଦେଖିଥିବେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଲାକ୍ଷାଦ୍ୱୀପର ପ୍ରାକୃତିକ ପରିବେଶର ମଜା ନେଉଥିବା ସହିତ ସମୁଦ୍ର ଭିତରେ ସନ୍ତରଣ କରିବା ଦୃଶ୍ୟ ଫଟୋ ଉଠାଇଛନ୍ତି, ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଆଉ ଏହି ଫଟୋ ଗୁଗଲରେ ମଧ୍ୟ ଯେତେବେଳେ ପୋଷ୍ଟ କରିଛନ୍ତି, ଗୁଗଲକୁ ମଧ୍ୟ ଚିନ୍ତା କରିବାରେ ପଡ଼ିଯାଇଛି। ଗୁଗଲ ମଧ୍ୟ ଚିନ୍ତା କରିଛି ନା ଏତେ ଗୁଗଲରେ ସର୍ଚ୍ଚ କରିଛନ୍ତି ଲାକ୍ଷାଦ୍ୱୀପ ବିଷୟରେ, କାରଣ ଭାରତର ପ୍ରଧାନମନ୍ତ୍ରୀ ପାୱାରଫୁଲ ଲିଡର। ଆମେ ଯଦି କହିବା ଆଜିକା ଡେଟ୍ରେ, ଆମର ଯଦି କହିବା ସମଗ୍ର ପୃଥିବୀରେ ଆଜି ବର୍ତ୍ତମାନ ସେ ଗୋଟେ ଇଣ୍ଟରନ୍ୟାସନାଲ ଲିଡର ଭାବରେ ଆଗକୁ ଆସିଛନ୍ତି। ସେ ଗୁଗଲରେ ମଧ୍ୟ କ୍ରାସ୍ ହେଇଯାଇଛି। ତ ଏତେ ଭାବନ୍ତୁ। ବର୍ତ୍ତମାନ ତା ପୂର୍ବରୁ ଜାଣିବା, ଆମେ ତ ଜାଣିଲେ ଯେ ଲାକ୍ଷାଦ୍ୱୀପ ବର୍ତ୍ତମାନ କିଭଳି ଭାବରେ ମାଳଦ୍ୱୀପକୁ କାଉଣ୍ଟର କରାଯାଉଛି ବା ଲାକ୍ଷାଦ୍ୱୀପରେ ଯେଉଁ ଫଟୋ ଉଠେଇଲେ, ଲାକ୍ଷାଦ୍ୱୀପର ଯଦି ଏବେ ଡେଭଲପମେଣ୍ଟ ହେଲା, ତେବେ ମାଳଦ୍ୱୀପର ଚିନ୍ତାର କାରଣ କିପରି ହେଲା, ଆମେ ସେ ବିଷୟରେ ଚର୍ଚ୍ଚା କରିବା। ଭାରତ ସହିତ ମାଳଦ୍ୱୀପର ସମ୍ପର୍କ ବିଷୟରେ ଚର୍ଚ୍ଚା କରିବା। ତେବେ ମାଳଦ୍ୱୀପ ହେଉଛି ଗୋଟିଏ ଦେଶ, ଆଇସଲ୍ୟାଣ୍ଡ ଦେଶ। ଆମେ ଯଦି କହିବା ଇଏ ମଧ୍ୟ ଗୋଟିଏ ଦ୍ୱୀପ ରାଷ୍ଟ୍ର। ଭାରତ ପାଇଁ ମାଳଦ୍ୱୀପ ଆଗରୁ ପୂର୍ବରୁ ବନ୍ଧୁ ରାଷ୍ଟ୍ର ରୂପେ ପରିଗଣିତ ହୋଇଆସିଛି। ଏପରିକି ଭାରତର ସୈନ୍ୟ ମଧ୍ୟ ସେଠାରେ ରହି ମାଳଦ୍ୱୀପକୁ ସୁରକ୍ଷା ଯୋଗାଉଛନ୍ତି। ଆମେ ଯଦି କହିବା ରେଭିନ୍ୟୁ, ଯଦି ଆମେ କହିବା ମାଳଦ୍ୱୀପ କଥା, ତାର ଏଇ ଯେଉଁ ଆମର କହିବା ଭିଜିଟର ବା ପର୍ଯ୍ୟଟକମାନଙ୍କ ଠାରୁ ବେଶ ଟଙ୍କା ରୋଜଗାର କରିଥାଏ। ଆଉ ଏପରି ମଧ୍ୟ ମାଳଦ୍ୱୀପ ଏପରି ଏକ ଅନୁଗତ ରାଷ୍ଟ୍ର ନା ସେଠାରେ ଯିଏ ବି ପ୍ରଥମେ ସରକାର ଆସିଲା, ପ୍ରଥମେ ହାଜିରା ଦେବାକୁ ଆସିଥାନ୍ତି ଭାରତ। ନିହାତି ଆମର ଭାରତରେ ପାୱାର କହିବା, ଭାରତର ଆର୍ମି ରହିଛନ୍ତି। କିନ୍ତୁ ଆମେ ଯଦି କହିବା ବର୍ତ୍ତମାନର ମାଳଦ୍ୱୀପ ସରକାର ଭାରତ ବିରୋଧୀ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମୁଇଜୁ ସରକାର ଯେ ତୁର୍କୀ, ଚୀନ ସହିତ ବନ୍ଧୁତାର ହାତ ବଢ଼େଇଛନ୍ତି, ଯେଉଁମାନେ କି ଭାରତର ବିରୋଧୀ, ଭାରତ ବିରୋଧୀ ଗୋଷ୍ଠୀ ସହିତ ହାତ ମିଳେଇଛନ୍ତି ମାଳଦ୍ୱୀପ ସରକାର। ଆମେ ଯଦି କହିବା ନିହାତି ଭାବରେ ବିଶ୍ୱାସଘାତକ, ମାନେ ଆମର ନମକ ଖାଇ ବା ଆମର ଲୁଣ ଖାଇ ସେ ଆମର ଯେଉଁ ଶତ୍ରୁମାନଙ୍କ ସହିତ ହାତ ମିଳେଇଛି। ତ ଆଉ ମଧ୍ୟ ଏମିତି ଏକ ବୟାନବାଜି କରିଛି କି ଭାରତର ଯେଉଁ ସୈନ୍ୟବାହିନୀ ଆର୍ମିକୁ ପ୍ରତ୍ୟାଖ୍ୟାନ କରିଛି ଏଇ ତାଙ୍କର ସରକାର। ମାଳଦ୍ୱୀପ ସରକାର ବର୍ତ୍ତମାନ କହୁଛି କି ଆର୍ମିକୁ, ଭାରତ ସରକାରକୁ ଆପଣଙ୍କର ଆର୍ମି ନେଇଯାଆନ୍ତୁ। ତ ଭାରତ ମନା କରିଦେଇଛି, ରୋକଠୋକ ମନା କରିଦେଇଛି। ତ ଭାରତ ବର୍ତ୍ତମାନ ଭାରତ ଗସ୍ତ ନ କରି ତୁର୍କୀ ଗସ୍ତ କରିଛନ୍ତି। ଏଇ ଯେଉଁ ସରକାର ତୁର୍କୀ ଚୀନ ଗସ୍ତ ପାଇଁ ମଧ୍ୟ ଯୋଜନା କରିଛନ୍ତି। ନିହାତି ଭାବରେ ଭାରତ ବିରୁଦ୍ଧରେ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ବର୍ତ୍ତମାନ ମାଳଦ୍ୱୀପର ସରକାର। ତେବେ ବର୍ତ୍ତମାନ ତାକୁ ଏଗନେଷ୍ଟରେ, ତା କାଉଣ୍ଟର ଆଟାକ୍ କରିଛି ଭାରତ, କୂଟନୈତିକ ଚାଲ ଚଲାଇବା ଆରମ୍ଭ କରିଛି। କହିବା ଆମେ ସେ ଭାରତ ଏବେ ନାହିଁ, ଭାରତ ବର୍ତ୍ତମାନ ବଦଳି ସାରିଛି। ବର୍ତ୍ତମାନ ଭାରତ ତାର ଶତ୍ରୁମାନଙ୍କୁ କିଭଳି ଜବାବ ଦେବ ସେ ଶିଖି ସାରିଛି, ଜାଣି ସାରିଛି। ବର୍ତ୍ତମାନ ଭାଜପା ନେତୃତ୍ୱାଧୀନ ଆମର ଯଦି ରହିଛି ଏନଡିଏ ସରକାର, ସେ ଜାଣିଛି ମାଳଦ୍ୱୀପ ବିଶେଷ କରି ପର୍ଯ୍ୟଟନ ସ୍ଥଳୀ ଉପରେ ବେଶ ପରିଚିତ ଆଉ ଏହି କ୍ଷେତ୍ରରୁ ଦେଶର ଅର୍ଥନୈତିକ ସମୃଦ୍ଧଶାଳୀ ହୋଇଥାଏ। ମାଳଦ୍ୱୀପର ଯଦି କଥା ଆମେ ଯଦି କହିବା, ତାର ଯଦି ଡେଭଲପମେଣ୍ଟ କଥା ଯଦି କହିବା, ଇଏ ହେଉଛି ଆପଣ ଦେଖିପାରୁଥିବେ ମାଳଦ୍ୱୀପ, ଇଏ ହେଉଛି ମାଳଦ୍ୱୀପ। ଆମେ ଯଦି କହିବା ଲାକ୍ଷାଦ୍ୱୀପ ଏଇ ପାଖାପାଖି ରହିଛି। ତ ଏ ମାଳଦ୍ୱୀପ ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟଟନ ଉପରେ ନିର୍ଭରଶୀଳ। ଏ ଦେଶର ଯେଉଁ ଆମେ ଯଦି କହିବା ଯାହା ବି ଇନକମ୍ ହେଇଥାଏ, ଟଙ୍କା ରେଭିନ୍ୟୁ, ପାଖାପାଖି ସେ ପର୍ଯ୍ୟଟନ ସ୍ଥଳୀରୁ ଟଙ୍କା ରୋଜଗାର କରିଥାଏ। ଯଦି ପର୍ଯ୍ୟଟନ ସ୍ଥଳୀକୁ ହାମ୍ପର କରି ଦିଆଯାଏ, ତେବେ ଏହାର ଇକୋନୋମି ପୁରା ଡେଷ୍ଟ୍ରୟ ହେଇଯିବ, ଭାଙ୍ଗି ପଡ଼ିଯିବ। ତେଣୁ ଭାରତ ସରକାର ଚିନ୍ତା କରୁଛନ୍ତି ଏ ଲାକ୍ଷାଦ୍ୱୀପକୁ ଯଦି ମାଳଦ୍ୱୀପ ଠାରୁ ଅଧିକ ବିକଶିତ କରିବେ, ତେବେ ପର୍ଯ୍ୟଟନ ସ୍ଥଳୀ କ୍ଷେତ୍ରରେ ଲାକ୍ଷାଦ୍ୱୀପ ବର୍ତ୍ତମାନ କାଉଣ୍ଟର ହେବ। ବର୍ତ୍ତମାନ ଲୋକମାନେ କ'ଣ କରିବେ? ଲାକ୍ଷାଦ୍ୱୀପକୁ ଆସିବେ।
ଏବଂ ନିଜେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରାଣ୍ଡ ନିଜେ ତାର କ'ଣ ପ୍ରଚାର ପ୍ରସାର କରୁଛନ୍ତି। ମାଳଦ୍ୱୀପର ଡାଉନ୍ ଫଲ୍ ହେଇଯିବ, ଯଦ୍ୱାରା କି ମାଳଦ୍ୱୀପ କ'ଣ ହବ, ଭାରତକୁ ଗୁହାରି ଲଗେଇବ। ଇଏ ହେଲା ଷ୍ଟ୍ରାଟେଜି ଭାରତ ସରକାରଙ୍କର। ତେଣୁ ନରେନ୍ଦ୍ର ମୋଦି ଯେଉଁ ଫଟୋ ଉଠେଇଛନ୍ତି, ଆମେ ଭାବୁଛନ୍ତି ଫଟୋ ଉଠେଇଲେ ଗୋଟେ ସଉକ, ସଉକ ନୁହଁ, ୟା ପଛର କାରଣ ହେଉଛି ମାଳଦ୍ୱୀପକୁ କାଉଣ୍ଟର କରିବା। ନରେନ୍ଦ୍ର ମୋଦି ଜାଣିଛନ୍ତି ଗୋଟେ ଭିଜନାରୀ ଲିଡର, ଦୂରଦୃଷ୍ଟି ତାଙ୍କର ରହିଛି। ଆଉ ଏକଥା ମଧ୍ୟ ଜାଣିଛନ୍ତି ସେ ହେଉଛନ୍ତି ଇଣ୍ଟରନ୍ୟାସନାଲ ଲିଡର। ଯେତେବେଳେ ତାଙ୍କର ପୋଷ୍ଟ ଭାଇରାଲ ହେଇଛି, କେବଳ ଆମ ଦେଶର ନୁହଁ, ବିଦେଶରୁ ମଧ୍ୟ ଆସିଛନ୍ତି, ଗୁଗୁଲରେ ସର୍ଚ୍ଚ କରୁଛନ୍ତି ବର୍ତ୍ତମାନ ଲାକ୍ଷାଦ୍ୱୀପକୁ। ଆଉ ଗୋଟିଏ କଥା, ଯେତେବେଳେ ମାନେ ଫଟୋ ଛାଡ଼ିଛନ୍ତି, ମାଳଦ୍ୱୀପ ସରକାର କିଛି ମନ୍ତ୍ରୀ ମଧ୍ୟ କମେଣ୍ଟ କରିଛନ୍ତି ଜୋକର ବୋଲି, ଯଦ୍ୱାରା କି ବର୍ତ୍ତମାନ ବୟକଟ ମାଳଦ୍ୱୀପ ଚାଲିଛି। ଆମ ଭାରତୀୟମାନେ ଆମ ଦେଶର ୟୁନିଟିକୁ ଦେଖେଇଛନ୍ତି, ଜାଣିଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଅପମାନ ହେଇଛି ମାନେ ନିହାତି ଭାବରେ ଆମେ ମାଳଦ୍ୱୀପକୁ ବୟକଟ କରିବା ହିଁ ବୟକଟ କରିବା। ନିହାତି ଭାବରେ ବର୍ତ୍ତମାନ ସପୋର୍ଟ ଚାଲିଛି ଲାକ୍ଷାଦ୍ୱୀପକୁ କିଭଳି ଭାବରେ ଏକ ଉନ୍ନତ ମାନର ବିକଶିତ ପର୍ଯ୍ୟଟନ ସ୍ଥଳୀ ଭାବରେ ତାକୁ କିଭଳି ଭାବରେ ପ୍ରସ୍ତୁତ କରିବା। ଇଏ ଥିଲା ସମ୍ପୂର୍ଣ୍ଣ କାହାଣୀ। ଆଉ ଗୋଟେ କଥା, ବର୍ତ୍ତମାନ ଇସ୍ରାଏଲ ମଧ୍ୟ କ'ଣ କରୁଛି? ଇସ୍ରାଏଲ ମଧ୍ୟ ଭାରତକୁ ସାଥ ଦେଇଛି। ଜାଣିଛନ୍ତି ଇସ୍ରାଏଲ ଗୋଟେ ବନ୍ଧୁ ରାଷ୍ଟ୍ର। ଇସ୍ରାଏଲ କ'ଣ କରିଛି? ଏଇ ଯେଉଁ ସମୁଦ୍ରର ଯେତିକି ମଇଳାକୁ, ଆବର୍ଜନାକୁ ପରିଷ୍କାର କରିବା ପାଇଁ ଲାଗି ପଡ଼ିଛି, ତାର ଟେକ୍ନୋଲୋଜି ଅଧିକ ଉନ୍ନତ ମାନର, ବର୍ତ୍ତମାନ ଭାରତ ସହିତ ଛିଡ଼ା ହେଇଛି। ନିହାତି ଦେଖାଯାଉ, ବର୍ତ୍ତମାନ ମାଳଦ୍ୱୀପ ସରକାର ମଧ୍ୟ ତାର ଯେଉଁ ମନ୍ତ୍ରିମଣ୍ଡଳ ଅପମାନ କରିଥିଲେ ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କୁ, ତାଙ୍କୁ ବହିଷ୍କାର କରିଛି। ତେବେ ନିହାତି ମଧ୍ୟ ସେ ଜାଣିସାରିଲେଣି ଭାରତର ପାୱାର। ତେବେ ବର୍ତ୍ତମାନ ଚୀନ ମଧ୍ୟ ଜାଣିସାରିଲାଣି ଆମ ଇଏ ହେଉଛି ଭାରତ, ଆଉ ସେ ଭାରତ ନାହିଁ ଯେଉଁ ଭାରତ ପୂର୍ବରୁ ଥିଲା। ତ ଏ ସେ ଜାଣନ୍ତୁ ଲାକ୍ଷାଦ୍ୱୀପ କିଭଳି ଭାବରେ ଏକ ବର୍ତ୍ତମାନ ବିକଶିତ ଏରିଆ ଭାବରେ ଆଗକୁ ଆସୁଛି। ମାଳଦ୍ୱୀପ ବର୍ତ୍ତମାନ ଭୟଭୀତ ହେଉଛି। ଏ ନରେନ୍ଦ୍ର ମୋଦିଙ୍କ ଆମର ଚାଲ। ତେବେ ଭିଡ଼ିଓ ଯଦି ଭଲ ଲାଗିଛି, ତେବେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଭାବରେ ସବସ୍କ୍ରାଇବ କରିଦେବେ। ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।